ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଥିଲି ସୁଆଣ୍ଡ ଗ୍ରାମରେ ଯେଉଁ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ସଂଗ୍ରହାଳୟ ଅଛି, ଯେଉଁ ସ୍ଥାନ ଅଛି, ସୁନ୍ଦର ପ୍ରାକୃତିକ ଜାଗାଟି ଅଛି, ଆକୁ ବଢ଼ିଆ ସେ ମେଣ୍ଟେନ୍ କରି ରଖାହେଇଛି। ସେଇ ଜାଗାରେ ଆମେ ଆଜି ପହଞ୍ଚିଛୁ। ସଣ୍ଡେ ମସ୍ତି ଟିମ୍ର ଆମର ସଦସ୍ୟମାନେ ଅଛନ୍ତି। ପ୍ରଥମେ ଆପଣଙ୍କୁ ବରେଣ୍ୟ ସଦସ୍ୟ ଆମର ଯିଏ ଅଛନ୍ତି ଲକ୍ଷ୍ମୀଧର ଭାଇନାଙ୍କର ସହିତ ବାର୍ତ୍ତାଳାପ କରାଇଥିଲି। ବର୍ତ୍ତମାନ ଅଭିବ୍ୟକ୍ତି ନେବା ପ୍ରସନ୍ନ ସାର୍ଙ୍କର, ଯିଏ ଆମର ରିଙ୍ଗ କମାଣ୍ଡର, ଆମ ଟିମ୍ ସଣ୍ଡେ ମସ୍ତିର ଯିଏ ଅଛନ୍ତି ରିଙ୍ଗ କମାଣ୍ଡର ପ୍ରସନ୍ନ ସାର୍। ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଏ ସ୍ଥାନରେ ଆପଣ କ'ଣ ବିଶେଷ କରି ଦେଖିଲେ, ତା ଉପରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଆମେ ତ ଆଗେ ଆସିଥିଲୁ, ଆମେ ଦେଖିଥିଲୁ ଏ ସ୍ଥାନ ବହୁତ ସୁନ୍ଦର ହେଇଛି। ସରକାର ଯାଉ ବହୁତ ତାଙ୍କ ଉଦ୍ୟମରେ ବହୁତ ବଢ଼ିଆ ଜିନିଷ କରିଛନ୍ତି। ଆଉ ଗୋପବନ୍ଧୁ ହେଉଛନ୍ତି ଦରିଦ୍ର ବନ୍ଧୁ। ଗୋପବନ୍ଧୁ ତାଙ୍କ ଜନ୍ମ ଏଠାରେ ଆମେ ଆସି ପହଞ୍ଚିଛୁ। ଆଉ ତାଙ୍କର ମିଶନ ଥିଲା ଯେ ପିଲାମାନଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯାଉ ଆଉ ସେ ପିଲାମାନେ ଦେଶ ସେବା, ସମାଜ ସେବା କରିବେ। ତାଙ୍କ ମିଶନ ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ବଡ଼ ଦୁଃଖର ବିଷୟ। ମୁଁ ଚାହୁଁଛି ଯେ ପିଲାମାନଙ୍କୁ ଏଜୁକେସନ୍ ଫ୍ରି କରାଯାଉ, ସେମାନେ ଦେଶ ସମାଜ ସେବା କରନ୍ତୁ।
ଧନ୍ୟବାଦ ସାର୍। ତ ସାର୍ଙ୍କର ଯେଉଁ ମତାମତ, ତାକୁ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଆପଣ ଏଇ ମେସେଜଟିକୁ ସେୟାର କରନ୍ତୁ। ଗୋପବନ୍ଧୁଙ୍କର ମିଶନକୁ ପୂରଣ କରିବା ପାଇଁ ପ୍ରତ୍ୟେକ ସରକାର ପ୍ରଶାସନିକ ସ୍ତରରେ, ପ୍ରତି ସ୍ତରରେ ଉଦ୍ୟମ ହେଉ। ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ସଣ୍ଡେ ମସ୍ତିର ନେକ୍ସଟ ଏପିସୋଡରେ ଆପଣଙ୍କୁ ପୁଣି ଆମେ ଦେଖେଇବୁ। ଜୟ ଜଗନ୍ନାଥ।